ହ୍ୟାଲୋ।
ଆପଣ ସୂର୍ଯ୍ୟନାରାୟଣ ଦେବଙ୍କ ଘରୁ କହୁଛନ୍ତି?
ମୁଁ ତା ଜେଜେ ବୀରେନ୍ଦ୍ର ନାରାୟଣ ଦେବ କହୁଛି। ଆପଣ କିଏ କହୁଥିଲେ?
ମୁଁ ପୋଲିସ ଇନ୍ସପେକ୍ଟର ସୁଦାମ ଦାସ କହୁଛି। ଆପଣ ନାତି ଏବେ ହସ୍ପିଟାଲ ଅଛି, ତାଙ୍କ କଣ୍ଡିସନ ବହୁତ ଖରାପ।
କ'ଣ? ହସ୍ପିଟାଲରେ କ'ଣ ହେଇଛି ତା?
କିଛି ଗୁଣ୍ଡା ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକୁ ମାରିଛନ୍ତି। ସୂର୍ଯ୍ୟବାବୁ ଏବେ ଇଞ୍ଜର୍ଡ ହେଇ ହସ୍ପିଟାଲରେ, ତାଙ୍କ ସ୍ତ୍ରୀଙ୍କର ପତ୍ତା ମିଳୁନି।
ପତ୍ତା ମିଳୁନି? କ'ଣ ଆପଣ କହିବାକୁ ଚାହାନ୍ତି?
I ୱିଟନେସ୍ଙ୍କ କହିବା ଅନୁସାରେ ଗୁଣ୍ଡାମାନେ ତାଙ୍କ ସ୍ତ୍ରୀକୁ ଗୁଳି କରିଛନ୍ତି। ଏ ପାହାଡ଼ ତଳୁ ଖସି ପଡ଼ିଛନ୍ତି। ଆମେ ଖୋଜିବାକୁ ଚେଷ୍ଟା କଲୁ, ଏଯାଏଁ ତାଙ୍କ ପତ୍ତା ମିଳିନି।
ନାଇଁ!
କିଏ କଣ ଫୋନ କରିଥିଲା?
ଦୁର୍ଗା ଆମର ଆଉ ନାହିଁ। ଗୁଣ୍ଡାମାନେ ତାକୁ ଗୁଳି କରି ମାରି ଦେଇଛନ୍ତି।
ମୁଁ କଣ ଶୁଣୁଛି ପ୍ରଭୁ?
ଖାଲି ସେତିକି ନୁହେଁ ଉର୍ମିଳା, ସୂର୍ଯ୍ୟ ଆମର ଏବେ ହସ୍ପିଟାଲରେ।
ମିଛ, ସବୁ ମିଛ। କିଏ ତମକୁ ଏ ମିଛ କଥା କହିଛି?
ନାଇଁ।
ଜେଜେମା, ମୁଁ କଥା ହଉଛି, ରୁହ। ହ୍ୟାଲୋ, ଆପଣ କିଏ କହୁଛନ୍ତି? ମୋ ଜେଜେଙ୍କୁ ଏମିତି କାହିଁ କହିଲେ?
ମୁଁ ରାଣୀକୋଠି ଥାନାରୁ କହୁଛି। ଆପଣ ଜେଜେ ଯାହା କହିଲେ ଠିକ୍। ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଏବେ ଡେଡ୍। ସୂର୍ଯ୍ୟବାବୁଙ୍କ କଣ୍ଡିସନ ବହୁତ ଖରାପ, ସେ ଏବେ ହସ୍ପିଟାଲରେ। ତାଙ୍କ ସ୍ତ୍ରୀର ଡେଡ୍ ବଡି ପତ୍ତା ମିଳୁନି।
କଣ ହେଇଛି? ଆରେ, ତୁ କଣ କାନ୍ଦୁଛୁ? କଣ ହେଇଛି କହ। ଆରେ, କଣ ହେଇଛି?
ଜେଜେମା, ଜେଜେ ଯାହା କହୁଥିଲେ ସତ। ଭାଉଜ ଆଉ ନାହାନ୍ତି।
ମୁଁ କଣ ଶୁଣୁଛି ପ୍ରଭୁ? କଣ ହେଲା? କଣ ହେଲା ତମର? କଣ ହେଲା? ଆରେ ବାଲୁ, ଚାହିଁଛୁ କଣ? ଯା, ପାଣି ଟିକେ ନେଇକି ଆ। କଣ ହେଲା? କଣ ହେଲା ତମର? ହେ ଭଗବାନ, କଣ ହେଲା? ଭଗବାନ,
ଜେଜେମା, ମୁଁ ମମିକୁ ଡାକିକି ଆଣୁଛି। ମମି, ଏ ମମି!
ଏତେ ଦିନ ପରେ ମୋର ଇଚ୍ଛା ପୂରଣ ହେଲା, ଆଉ ସେ ଇଚ୍ଛାକୁ ପୂରଣ କଲା ପପୁ ଗୁଣ୍ଡା। ଏଇଟା ସତ, ପପୁ ଯାହା କହେ ସେଟା କାମରେ କରିକି ଦେଖାଏ। ମୁଁ ଯେତେ ଚେଷ୍ଟା କରିକି ବି ସେ ଦୁର୍ଗାକୁ ମାରି ପାରୁନଥିଲି, କିନ୍ତୁ ପପୁ କେତେ ସହଜରେ ତାକୁ ମାରିଦେଲା। ସେଥିପାଇଁ ପପୁର ଯେତିକି ପ୍ରାପ୍ୟ ଆହୁରି ଟଙ୍କା ତାକୁ ଦେବି। ତା ପ୍ରାପ୍ୟଠୁ ବହୁତ ଅଧିକ ଟଙ୍କା ଦେବି ତାକୁ। କିଏ ଜାଣେ, ଭବିଷ୍ୟତରେ ଯଦି ସେମିତି କିଛି କାମ ପଡ଼ିବ, ତାହେଲେ ପପୁ ମୋର କାମକୁ ଠିକ୍ ଠିକ୍ କରିବ। ଗୋଟେ ଗୁଳିରେ ଦିଟା ଶିକାର। ଦୁର୍ଗା ତ ମଲା, ଏବେ ସୂର୍ଯ୍ୟ ବି ମରିବ। ଆଉ ତାପରେ ପରେ ଦେବ ପରିବାରର ସବୁ ପ୍ରପର୍ଟି, ସବୁ ସମ୍ପତ୍ତି କେବଳ ମୋର ହବ। ମୁଁ ହେବି ଏ ରାଜପ୍ରସାଦର ରାଜରାଣୀ।
Mummy, mummy, mummy.
କଣ ହେଲା? କଣ ହେଇଛି?
ସବୁ ସରିଗଲା ମମି।
ଆରେ, କଣ ସରିଗଲା? କାଇଁ କାନ୍ଦୁଛୁ?
ଭାଉଜ ନାହାନ୍ତି ମମି।
କଣ କହୁଛୁ ତୁ? କଣ ଏମିତି କହୁଛୁ ତୁ?
ମୁଁ ସତ କହୁଛି ମମି, ପୋଲିସ ଷ୍ଟେସନରୁ ଫୋନ ଆସିଥିଲା, ଗୁଣ୍ଡାମାନେ ଭାଇଙ୍କୁ ବହୁତ ମାରିଛନ୍ତି। ଭାଇ ଏବେ ହସ୍ପିଟାଲରେ। ଗୁଣ୍ଡାମାନେ ଭାଉଜକୁ ମାରି ପକେଇଛନ୍ତି।
ନା, ନାଇଁ, ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ପୁଅ ବୋହୂଙ୍କର କିଛି ହବନି। ସେମାନଙ୍କୁ ମାରିବା ଭଳିଆ ସାହସ କାହାର ନାହିଁ।
ନାଇଁ ମମି, ମୁଁ ସତ କହୁଛି। ପୋଲିସ ଏବେ ଫୋନ କରିକି ଆମକୁ ହସ୍ପିଟାଲ ଡାକିଛନ୍ତି।
ନା, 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 ମୋ ପୁଅ ବୋହୂଙ୍କର କିଛି ହବନି। ମୁଁ ସେମାନଙ୍କୁ କିଛି ହବାକୁ ଦେବିନି। ତୁ ଏମିତି କଣ କହୁଛୁ ଅନ୍ତରା?
ମମି, ଚାଲ, ଏବେ ଆମେ ହସ୍ପିଟାଲ ଯିବା।
ହଁ, ଚାଲ, ଚାଲ, ଚାଲ। ମା, ମା, ଏସବୁ କଣ ହେଇଗଲା? ମୋ ପୁଅ ବୋହୂଙ୍କୁ କିଏ ମାରିଲା ମା? କଣ ହେଇଗଲା ଏସବୁ? ମା, ମା, ମୁଁ ସୂର୍ଯ୍ୟ ଆଉ ଦୁର୍ଗାଙ୍କୁ ବାହାରକୁ ପଠେଇଥିଲି। ସେମାନେ ଖୁସି ହେଇକି ଘରକୁ ଫେରିଲା ପରେ ଘରେ ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଥାନ୍ତା। ସମସ୍ତେ ଖୁସି ମନରେ ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଥାନ୍ତେ ମା, କିନ୍ତୁ ଏସବୁ କଣ ହେଇଗଲା ବାପା? ଏସବୁ କଣ ହେଇଗଲା?
ମା, ପ୍ରକୃତ ଘଟଣାଟା କ'ଣ? ତମେ ସମସ୍ତେ ଏମିତି କାନ୍ଦୁଛ କାହିଁକି?
ଜିତ୍, ଜିତ୍, ସବୁ ସରିଯାଇଛି ଜିତ୍। ଦୁର୍ଗା, ଦୁର୍ଗା ଆଉ ଏ ଦୁନିଆରେ ନାହିଁ। ଗଲାବେଳେ ମୋ ପୁଅ ବୋହୂ କେତେ ଖୁସି ଥିଲେ। ମୋ ପୁଅ ବୋହୂଙ୍କର ହସ ହସ ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ମୁଁ ଜାଣିନଥିଲି ମା, ସୂର୍ଯ୍ୟ ଦୁର୍ଗା ପ୍ରଥମ ଥର ପାଇଁ ବାହାରକୁ ଯିବେ ଆଉ ଘରକୁ ଫେରିବା ବଦଳରେ ସେମାନଙ୍କର ଏଇଆ ହବ ବୋଲି। ମା, ମା, ମୋ ବୋଉର ହସିଲା ମୁହଁ ମୁଁ ଆଉ କେବେ ଦେଖିପାରିବିନି।
ଏବେ ମୁଁ ଠିକ୍ ବୁଝିପାରୁଛି ଅନୁସୟା ସୂର୍ଯ୍ୟ ଆଉ ଦୁର୍ଗାକୁ ବାହାରକୁ କାହିଁକି ପଠେଇଥିଲା।
ତମକୁ ଏସବୁ କିଏ କହିଲା?
ଭାଇ ଭାଉଜ ଯୋଉଠିକି ଯାଇଛନ୍ତି ସେଠୁ ପୋଲିସ ଫୋନ କରିଥିଲେ।
ସେ କ'ଣ କହିଲେ?
କିଛି ଗୁଣ୍ଡାମାନେ ଭାଉଜଙ୍କୁ ଭାଇଙ୍କୁ ମାରିକି।
ଭାଇ ତାହେଲେ ହସ୍ପିଟାଲରେ ଏବେ?
ହଁ, ସିଏ ଏବେ ବହୁତ ସିରିୟସ।
ଭାଇ ତାହେଲେ ହସ୍ପିଟାଲରେ ଏବେ?
ହଁ, ସିଏ ଏବେ ବହୁତ ସିରିୟସ।
ନା, ମତେ ଏବେ ଯିବାକୁ ହବ। ସୂର୍ଯ୍ୟ ହସ୍ପିଟାଲରେ ଅଛି, ମୋ ପୁଅ ହସ୍ପିଟାଲରେ ଅଛି। ମତେ ଯେମିତି ହେଲେ ତାକୁ ବଞ୍ଚେଇବାକୁ ହବ।
ଦୁର୍ଗାର ଡେଡ୍ ବଡିର ବି ତ ସନ୍ଧାନ ନେବାକୁ ପଡ଼ିବ ନା?
ଭାଇ, ଭୁଲରେ ବି ସେମିତି କଥା ଆଉ ମୁହଁରେ ଧରନି। ଦୁର୍ଗାର କିଛି ହେଇନି, ଶୁଣିଲ ତମେ? ମୋ ବୋଉର କିଛି ହେଇନି। ଦୁର୍ଗା ତା ପାଦରୁ ଏପର୍ଯ୍ୟନ୍ତ ଅଳତା ଲିଭିନି। ମୋ ଘରର ଲକ୍ଷ୍ମୀ ସିଏ। ଆଉ ସିଏ ମରିବ ବୋଲି ତମେ ଭାବି କେମିତି ପାରୁଛ ଭାଇ? ଦୁର୍ଗା ଘରକୁ ଫେରିବ, ମୋ ବୋହୂ ନିଶ୍ଚୟ ଘରକୁ ଫେରିବ। ନା, ଆଉ ଡେରି କରିକି ଠିକ ହବନି, ମତେ ଏବେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡିବ। ବାଲୁ, ମା, ଯା ଅଶୋକକୁ କହିବୁ ଗାଡି ବାହାର କରିବ। ଜିପ୍ ବି ମୋ ସାଙ୍ଗରେ ଯିବ। ବାପା, ବାପା, ଆପଣ ଜମା ଭାଙ୍ଗି ପଡନ୍ତୁନି। ଦେଖିବେ ଦେଖିବେ, ସୂର୍ଯ୍ୟ ନିଶ୍ଚୟ ଭଲ ହେଇଯିବ ଆଉ ଦୁର୍ଗାର ସନ୍ଧାନ ହିଁ ମତେ ମିଳିଯିବ। ମା, ମା, ଆପଣ ବି ଧୈର୍ଯ୍ୟହରା ହୁଅନ୍ତୁନି। ମୁଁ ସୂର୍ଯ୍ୟ ଆଉ ଦୁର୍ଗାଙ୍କୁ ଘରକୁ ନେଇକି ଫେରିବି। ଆପଣ ବ୍ୟସ୍ତ ହୁଅନ୍ତୁନି ମା।
କିନ୍ତୁ ପୋଲିସ ତ କହିଲେ।
ପୋଲିସ କଥା ଆପଣ ଶୁଣନ୍ତୁନି ମା। ପୋଲିସ ତ ଯାହା ଇଚ୍ଛା ସେ ସେୟା କହିବ। ପୋଲିସ କଥା ଯଦି ମୁଁ ଶୁଣିବି, ମୋର ଧୈର୍ଯ୍ୟଚ୍ୟୁତି ଘଟିବ, ହୁଏତ ମତେ ହାର୍ଟ ଆଟାକ୍ ହେଇଯିବ। ପୋଲିସ କଥା ଆମେ ଶୁଣିବାନି ମା।
ଆପଣମାନେ ସମସ୍ତେ ଏମିତି କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି? କେହି କିଛି କହୁନାହାନ୍ତି କାହିଁକି?
ଅଶୋକ, କହିବାକୁ ଆଉ କିଛି ନାହିଁ। ଦୁର୍ଗା ଆଉ ଏ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି।
ନାଇଁ, ଆପଣ କ'ଣ କହୁଛନ୍ତି ବୋଉମା?
ଅଶୋକ, ଅଶୋକ, ମୁଁ ସତ କହୁଛି। ଗୁଣ୍ଡାମାନେ ଦୁର୍ଗାକୁ ଗୁଳି କରିକି ମାରି ଦେଇଛନ୍ତି, ସୂର୍ଯ୍ୟକୁ ବି ମାରିଛନ୍ତି। ସୂର୍ଯ୍ୟ ସିରିୟସ ହେଇକି ପଡ଼ିଛି, ତା ଅବସ୍ଥା ବହୁତ ଖରାପ ଅଛି ଅଶୋକ।
ନାଇଁ ବୋଉମା, ଆପଣ କୁହନ୍ତୁ ଆପଣ ମିଛ କଥା କହୁଛନ୍ତି ବୋଲି। ମୋ ଝିଅ କାହାରି କିଛି କ୍ଷତି କରିନି, ତାକୁ କୋଉ ଗୁଣ୍ଡା କାହିଁକି ତାକୁ ମାରିବ?
ସେ କଥା ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଅଶୋକ। କିନ୍ତୁ ଏକଥା ସତ, ବିଶ୍ୱାସ ନ କଲେ ବି ସତ। ଏହି ସତକୁ ଆମକୁ ମାନିବାକୁ ପଡିବ ଅଶୋକ, ଏ କଥାକୁ ବିଶ୍ୱାସ କରିବାକୁ ପଡିବ।
ହେ ଭଗବାନ, ମତେ ତମେ ଇଏ କଣ ଶୁଣେଇଲ ପ୍ରଭୁ? ମୋ ଝିଅକୁ ମାରିବା ବଦଳରେ ମତେ କାହିଁକି ତମେ ମାରିଦେଲନି ପ୍ରଭୁ?
ଅଶୋକ, ଯାହା ହେଇଯାଇଛି ତାକୁ ଆଉ ବଦଳେଇ ହବନି। ଯିଏ ସଂସାରରେ ନାହିଁ ତାକୁ ଆମେ ଆଉ ଫେରେଇକି ଆଣିପାରିବାନି, କିନ୍ତୁ ଯିଏ ଅଛି ଅନ୍ତତଃ ଆମେ ତାକୁ ତ ବଞ୍ଚେଇ ପାରିବା।
ଅଶୋକ, ଦୁର୍ଗା ଯେମିତି ତୋ ଝିଅ, ସୂର୍ଯ୍ୟ ମୋ ପୁଅ। ଆଉ ସୂର୍ଯ୍ୟ ଏବେ ହସ୍ପିଟାଲରେ ଅଛି। ମୋ ବୋହୂକୁ ସିନା ମୁଁ ବଞ୍ଚେଇ ପାରିଲିନି, ହେଲେ ମୁଁ ସୂର୍ଯ୍ୟକୁ ବଞ୍ଚେଇବାକୁ ଚାହୁଁଛି ଅଶୋକ। ତା ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ମୁଁ ଏବେ ହସ୍ପିଟାଲକୁ ଯିବି। ଚାଲ, ମୁଁ ତୋ ସାଙ୍ଗେ ଏବେ ହସ୍ପିଟାଲକୁ ଯିବି।
ନାଇଁ ମା, ସେ ଯିବେନି। ତାଙ୍କର ଅବସ୍ଥା ଯାହା, ସେ ଗଲେ ଆକ୍ସିଡେଣ୍ଟ ହେଇପାରେ।
ତାହେଲେ ଆମକୁ କିଏ ନେଇକି ଯିବ? ସବୁ ଡ୍ରାଇଭର ତ ଛୁଟିରେ ଅଛନ୍ତି।
ବାଲୁ, ଗୋଟେ ଟ୍ୟାକ୍ସି ଡାକି ଆଣ। ଚାଲ ମା, ଆମେ ଯିବା।
ରହ ଅନୁସୟା, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ଭାଇ, ତମେ ଯିବା ଦରକାର ନାହିଁ। ଯଦି ସମସ୍ତେ ଆମେ ପଳେଇବା, ତାହେଲେ ବାପା ମାଙ୍କୁ କିଏ ସାନ୍ତ୍ୱନା ଦେବ? ବାପା ମା ବହୁତ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ସାଙ୍ଗରେ ଜଣେ କିଏ ରହିବା ନିହାତି ଜରୁରୀ। ତମେ ଥାଅ, ଆମେ ଆସୁଛୁ। ଚାଲ।
ଅନୁସୂୟା ମୋତେ ଏମିତି ଏଭଏଡ୍ କରୁଛି କାହିଁକି? ଆଗରୁ ସିଏ ମୋତେ ସବୁ କଥା ଜଣାଉଥିଲା, ଏବେ ମୋତେ କିଛି କଥା ଜଣାଉନି। ଏ କାରଣଟା ମୁଁ ବୁଝିପାରୁନି।
ମା, ଟିକେଟ୍ କନଫର୍ମ ହେଇଗଲା।
Thank ଗଡ୍। ମୁଁ ତ ପ୍ରକୃତରେ ବହୁତ ଟେନସନରେ ଥିଲି, ଭାବୁଥିଲି ଯେ ଟିକେଟ୍ କନଫର୍ମ ହବ କି ନାହିଁ। ଭଲ ହେଲା। ଆରେ, ତୁ ମତେ ଏମିତି ଅନେଇଛୁ କ'ଣ?
ସତରେ ମା, ମୁଁ କିଛି ବି ବୁଝିପାରୁନି।
କ'ଣ ବୁଝିପାରୁନୁ?
ଘରେ ତମେ ଏତେ କାନ୍ଦୁଥିଲ, ମତେ ଲାଗିଲା ତମେ ସତରେ ଭାଙ୍ଗି ପଡ଼ିଛ। ମୁଁ ତମକୁ କେମିତି ସାନ୍ତ୍ୱନା ଦେବି ମୁଁ ନିଜେ ବି ବୁଝିପାରୁନି। ହେଲେ ଏବେ ତ ତମେ ପୁରାପୁରି ନର୍ମାଲ।
ଜିତ୍, ଜୀବନରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛୁ, ତାହେଲେ କୋଉ ସିଚୁଏସନରେ କେମିତି ଆକ୍ଟିଂ କରିବାକୁ ପଡ଼ିବ ସେଟା ବି ଶିଖିବା ଦରକାର। ଯଦି ତୁ ସେମିତି କରିପାରିଲୁ, ତାହେଲେ କୋଉଠି ହାରିବୁନି, ଏମିତିକି ବିଜନେସରେ ବି।
ମା, ତମେ ସବୁବେଳେ ସେ ବିଜନେସ୍ କଥା କାହିଁକି କହୁଛ?
କାରଣ ୟା ପରେ ତତେ ହିଁ ବିଜନେସ୍ ସମ୍ଭାଳିବାକୁ ପଡ଼ିବ।
But why?
ସୂର୍ଯ୍ୟ କଥା ତୁ ଏବେ ଶୁଣିଲୁ ପରା ଜିତ୍, ସେ ଏବେ ବହୁତ ସିରିୟସ୍ ଅଛି। ମତେ ଲାଗୁନି ସେ ଆଉ ବଞ୍ଚିବ। ତେଣୁ ତାପରେ ତତେ ହିଁ ବିଜନେସ୍ ସମ୍ଭାଳିବାକୁ ପଡ଼ିବ।
ତା ମାନେ ତମେ କହୁଛ
ତତେ ହିଁ ବିଜନେସର ସବୁ ଦାୟିତ୍ୱ ନେବାକୁ ହବ ଜିତ୍। ତୁ ହବୁ ଦେବ ଗ୍ରୁପ ଅଫ୍ କମ୍ପାନିଜର ଏମଡି।
ରିଅଲି?
ଏଇଟା ଆଜି ନୁହେଁ ଜିତ୍, ତୋ ଜନ୍ମ ହେବା ଦିନରୁ ହିଁ ମୁଁ ଏକଥାକୁ ପ୍ଲାନ୍ କରିକି ରଖିଛି।
ସତରେ ମା, you are so genius.
ହଁ, ଆଉ ଏଥର ତୁ ବି ନିଜକୁ ଜିନିୟସ୍ ପ୍ରୁଭ୍ କରିବା ପାଇଁ ଚେଷ୍ଟା କର। ନେନା, ତୁ ଠିକ୍ ସମୟରେ ଫୋନ୍ କରୁଛୁ। ତୋ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଅଛି।
କ'ଣ?
Durga is dead.
What?
ବିଶ୍ୱାସ ହଉନି ନା? କିଛି ଗୁଣ୍ଡା ତାକୁ ଗୁଳି ମାରିଲା ପରେ ସେ ପାହାଡ଼ ତଳକୁ ଖସି ପଡ଼ିଛି। ସେ ଗୁଣ୍ଡାମାନେ ସୂର୍ଯ୍ୟକୁ ହିଁ ମାରିଛନ୍ତି। ସୂର୍ଯ୍ୟ ଏବେ ହସ୍ପିଟାଲରେ। ମୁଁ ଜିତ୍କୁ ନେଇକି ସେଠିକି ଯାଉଛି।
ହେଲେ ଆଣ୍ଟି, ସୂର୍ଯ୍ୟ ଏବେ କେମିତି ଅଛନ୍ତି? ତାଙ୍କର ବେଶୀ କିଛି ହେଇନି ତ?
ସେ କଥା ତ ଡକ୍ଟର କହିବେ। ମୁଁ ସେଠି ପହଞ୍ଚିଲା ପରେ ତତେ ଡିଟେଲ ଇନଫର୍ମେସନ ଦେବି।
ନାଇଁ ଆଣ୍ଟି, ମୋ ମନ ବୁଝୁନି, ମୁଁ ବି ଆପଣଙ୍କ ସହିତ ଯିବି।
ନା ନା ନା, ତୁ ଜମା ବ୍ୟସ୍ତ ହନା, ମୁଁ ପରା ସେଠିକି ଯାଉଛି।
କେମିତି ବ୍ୟସ୍ତ ହେବିନି ଆଣ୍ଟି, ସୂର୍ଯ୍ୟ ମୋ ପାଇଁ ସବୁ କିଛି।
ଆଉ ଯଦି ସୂର୍ଯ୍ୟଙ୍କର କିଛି ହେଇଯାଏ, ତାହେଲେ ଦୁର୍ଗା ମରିଥିଲେ ବି ମୋର କିଛି ବି ଲାଭ ହବନି। ମୁଁ ସୂର୍ଯ୍ୟଙ୍କୁ ଛାଡ଼ି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଚାହେଁ ସୂର୍ଯ୍ୟଙ୍କର କିଛି ବି କ୍ଷତି ନ ହଉ।
ସେମିତି କିଛି ହବନି ନୈନା, ତୁ ବ୍ୟସ୍ତ ହନା, ମୋ ଉପରେ ଭରସା ରଖ। ହସ୍ପିଟାଲରେ ପହଞ୍ଚିକି ମୁଁ ତତେ ଆଉଥରେ ଫୋନ୍ କରିବି। ଓକେ, ରଖୁଛି, bye.
Hello, hello aunty, hello.